ମଡର୍ଣ୍ଣ ଡେର ବ୍ରାଡମ୍ୟାନ୍ ଆଇପିଏଲ୍ରେ କଲେ ଡେବ୍ୟୁ, ଦୁଇ ହାତରେ କରୁଛନ୍ତି ବୋଲିଂ, କେକେଆର୍ ବିପକ୍ଷରେ ଦେଖାଇଲେ ଚମତ୍କାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସବୁ ମ୍ୟାଚ୍ ହେଉଛି ରୋମାଞ୍ଚକର। ଦିନ ସହ ବଢୁଛି ମ୍ୟାଚ୍ର କ୍ରେଜ୍। ପ୍ରତି ସିଜିନ୍ ପରି ଚଳିତ ସିଜିନ୍ ମଧ୍ୟ ହେଉଛି ଦମଦାର। ଆଇପିଏଲ୍ ପ୍ରତିବର୍ଷ ସାମ୍ନାକୁ ଆଣୁଛି ନୂଆ ପ୍ରତିଭା। ଏମାନେ ନିଜ ଦମଦାର ଫର୍ମ ଜରିଆରେ ଦିଗ୍ଗଜକୁ ଦେଉଛନ୍ତି ଟକ୍କର ଆଉ ଭାଙ୍ଗୁଛନ୍ତି ଅନେକ ରେକର୍ଡ। ସବୁ ଟିମ୍ ନିଜ ପାଖରେ ଯୁବ ପ୍ରତିଭାଙ୍କୁ ରଖିଛନ୍ତି। ଏବେ ସନରାଇଜର୍ସ ହାଇଦ୍ରାବାଦର ଜଣେ ଖେଳାଳି ଆସିଛନ୍ତି ଚର୍ଚ୍ଚାକୁ। ସେ ଦୁଇ ହାତରେ ବୋଲିଂ କରି ରହିଛନ୍ତି ଟ୍ରେଣ୍ଡରେ। ସେ ହେଉଛନ୍ତି ଜଣେ ସିଂହଳୀ ପ୍ଲେୟାର। ନାଁ ହେଉଛି କାମିନ୍ଦୁ ମେଣ୍ଡିସ୍। ଗୁରୁବାର ଖେଳାଯାଇଥିଲା ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍। ମ୍ୟାଚ୍ରେ ନିଜ ଆଇପିଏଲ୍ ଡେବ୍ୟୁ କରିଥିଲେ କାମିନ୍ଦୁ ମେଣ୍ଡିସ୍। ସେ ନିଜ ଭିନ୍ନ ଅନ୍ଦାଜର ବୋଲିଂ ପାଇଁ ରହିଛନ୍ତି ଚର୍ଚ୍ଚାରେ। ତେବେ ଏହା ପ୍ରଥମ ନୁହେଁ, ସେ ପୂର୍ବରୁ ମଧ୍ୟ ଦୁଇ ହାତରେ ବୋଲିଂ କରି ରହିଥିଲେ ହେଡ୍ଲାଇନ୍ରେ। ଏବେ ସେ ଆଇପିଏଲ୍ରେ ଦେଖାଇଛନ୍ତି ନିଜର ଜଲୱା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଗୋଟିଏ ମ୍ୟାଚ୍ର ଗୋଟିଏ ଓଭରରେ ଦୁଇଟି ଭିନ୍ନ ଉପାୟରେ କରିଥିଲେ ବୋଲିଂ। ଜଣେ ଚମତ୍କାର ପ୍ରତିଭା ହେଉଛନ୍ତି କାମିନ୍ଦୁ ମେଣ୍ଡିସ୍। କେକେଆର୍ ବିପକ୍ଷ ମ୍ୟାଚ୍ରେ କାମିନ୍ଦୁ ମେଣ୍ଡିସ୍ ଡାହାଣ ଏବଂ ବାମ ହାତରେ କରିଥିଲେ ବୋଲିଂ। କୋଲକାତା ଇନିଂସର 12ତମ ଓଭରରେ ବୋଲିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ କାମିନ୍ଦୁ। କେକେଆର୍ ପାଇଁ ଖେଳୁଥିବା ଅଙ୍ଗକୃଷ୍ଣ ରଘୁବଂଶୀ ଏବଂ ଭେଙ୍କଟେଶ ଆୟର କ୍ରିଜ୍ରେ ରହିଥିଲେ। ଆଉ ଯେତେବେଳେ ରଘୁବଂଶୀ ଖେଳୁଥିଲେ, ସେତେବେଳେ ମେଣ୍ଡିସ୍ ବାମ ହାତରେ କରିଥିଲେ ବୋଲିଂ। ଆଉ ଯେତେବେଳେ ଭେଙ୍କଟେଶ ଆୟର ପରବର୍ତ୍ତୀ ବଲ୍ରେ ଷ୍ଟ୍ରାଇକିଂ ଏଣ୍ଡରେ ପହଞ୍ଚିଥିଲେ, ସେତେବେଳେ ମେଣ୍ଡିସ୍ କେବଳ ଆଙ୍ଗେଲ ବଦଳାଇଥିଲେ ତା ନୁହେଁ, ବରଂ ସେ ତାଙ୍କ ଡାହାଣ ହାତରେ ବୋଲିଂ କରି ସମସ୍ତଙ୍କୁ କରିଦେଇଥିଲେ ଆଶ୍ଚର୍ଯ୍ୟ। କାମିନ୍ଦୁ ମେଣ୍ଡିସ୍ ଭାରତ ବିପକ୍ଷରେ ମଧ୍ୟ କରିଛନ୍ତି ଚମତ୍କାର ପ୍ରଦର୍ଶନ। ଗତବର୍ଷ ଜୁଲାଇ ମାସରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଏକ ଟି-20 ସିରିଜ୍। ସେହି ସମୟରେ ଟିମ୍ ଇଣ୍ଡିଆ ବିପକ୍ଷ ମ୍ୟାଚ୍ରେ ମେଣ୍ଡିସ୍ ସୂର୍ଯ୍ୟକୁମାର ଯାଦବଙ୍କୁ ବାମ ହାତରେ କରୁଥିଲେ ବୋଲିଂ। ଆଉ ଯେତେବେଳେ ରିଙ୍କୁ ସିଂ ଖେଳିଥିଲେ, ସେତେବେଳେ ମେଣ୍ଡିସ୍ ଡାହାଣ ହାତରେ ବୋଲିଂ କରିବା ଆରମ୍ଭ କରିଥିଲେ। ତେବେ ଦୁଇ ହାତରେ ବଲ୍ ପକାଇବାକୁ ନେଇ ରହିଛି ଆଇସିସିର କିଛି ନିୟମ। ତେବେ ଏହି ନିୟମ ଅନୁଯାୟୀ ଯଦି ଜଣେ ବୋଲର ଦୁଇ ହାତରେ ବୋଲିଂ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଅମ୍ପାୟାରକୁ ଏ ବିଷୟରେ ଜଣାଇବାକୁ ପଡ଼ିବ। ସେହି ସମୟରେ ଯେଉଁ ବ୍ୟାଟର ଷ୍ଟ୍ରାଇକିଂ ଏଣ୍ଡରେ ଥିବେ, ସେ ମଧ୍ୟ ଜାଣିବା ଉଚିତ ଯେ ବୋଲର କେଉଁ ହାତରେ ବଲ୍ ପକାଇବେ। ଯଦି ବୋଲର ଅମ୍ପାୟାରକୁ ନ ଜଣାଇ ଅନ୍ୟ ହାତରେ ବୋଲିଂ କରନ୍ତି, ତେବେ ତାଙ୍କ ବଲ୍କୁ ନୋ ବଲ୍ ଘୋଷଣା କରାଯିବ। Bureau report, Pramey News Digital.